ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ 3 ଦିନିଆ ଗସ୍ତରେ ଆମେରିକା ଯାଇଛନ୍ତି। ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକାକୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍। ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014, 2016, 2017 ଏବଂ 2019ରେ ଆମେରିକା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବ ଆମେରିକା ଗସ୍ତ ଏବଂ ବର୍ତ୍ତମାନ ସମୟରେ ଆମେରିକାକୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ରେ ଯିବା, ଏହି ଦୁଇ ଗସ୍ତ ମଧ୍ୟରେ ବିଶେଷ ଫରକ ରହିଛି। କୌଣସି ଏକ ଦେଶର ରାଷ୍ଟ୍ର ମୁଖ୍ୟ ସୁପର ପାୱାର ଆମେରିକାକୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ରେ ଯିବା ଏକ ଦୁର୍ଲଭ ଏବଂ ବିରଳ ଘଟଣା, ଯେଉଁ ସୌଭାଗ୍ୟ ଭାରତ ଏବଂ ଭାରତର ରାଷ୍ଟ୍ରୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରାପ୍ତ ହୋଇଛି। ସୁପର ପାୱାର ଆମେରିକାକୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ରେ ଯିବା ଏକ ବିଶେଷ ଗୁରୁତ୍ୱ ବହନ କରେ। ଏହାର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ପ୍ରଥମ ବିଶେଷତ୍ୱ ହେଲା, ଆମେରିକା ରାଷ୍ଟ୍ରପତି ନିଜେ କୌଣସି ଏକ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ ପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରିଥାନ୍ତି। ଦ୍ୱିତୀୟ ବିଶେଷତ୍ୱ ହେଉଛି, ଆମେରିକା ରାଷ୍ଟ୍ରପତି ନିମନ୍ତ୍ରିତ କରିବାର 6 ମାସ ପୂର୍ବରୁ ଆମେରିକା ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ତୃତୀୟ ବିଶେଷତ୍ୱ ହେଲା, ଆମେରିକା ରାଷ୍ଟ୍ରପତି 4 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଥରୁଟିଏ ପାଇଁ କୌଣସି ଏକ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ ପାଇଁ ନିମନ୍ତ୍ରିତ କରିଥାନ୍ତି। ଚତୁର୍ଥ ବିଶେଷତ୍ୱ ହେଉଛି, ଆମେରିକା ରାଷ୍ଟ୍ରପତି ସେହି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ ପାଇଁ ନିମନ୍ତ୍ରିତ କରିଥାଏ, ଯାହାଙ୍କୁ ବା ଯେଉଁ ଦେଶକୁ ଆମେରିକା ନିଜର ଅନ୍ତରଙ୍ଗ ବନ୍ଧୁ ଭାବରେ ବିବେଚନା କରିଥାଏ। ପଞ୍ଚମ ବିଶେଷତ୍ୱ ହେଲା, ପ୍ରସିଦ୍ଧ ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ରେ ନିମନ୍ତ୍ରିତ ଅତିଥିଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଏ। ନିମନ୍ତ୍ରିତ ଅତିଥିଙ୍କ ସମ୍ମାନ ଉଦ୍ଦେଶ୍ୟରେ 21 ଥର ତୋପ ସଲାମି ଦିଆଯାଏ। ଷଷ୍ଠ ବିଶେଷତ୍ୱ ହେଲା, ପ୍ରସିଦ୍ଧ ହ୍ୱାଇଟ୍ ହାଉସ୍ର ପ୍ରେସିଡେନ୍ସିଆଲ ଗେଷ୍ଟ ହାଉସ୍ରେ, ଯାହାକୁ ବ୍ଲେୟାର ହାଉସ୍ ମଧ୍ୟ କୁହାଯାଏ, ନିମନ୍ତ୍ରିତ ଅତିଥିଙ୍କୁ ରହିବାର ବ୍ୟବସ୍ଥା କରାଯାଏ। ସପ୍ତମ ବିଶେଷତ୍ୱ ହେଉଛି, ଆମେରିକା ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ, ଆମେରିକାର ଫାଷ୍ଟ ଲେଡି ଉଭୟ ନିମନ୍ତ୍ରିତ ଅତିଥିଙ୍କ ପାଇଁ ରାତ୍ରି ଭୋଜନର ଆତିଥେୟତା ପ୍ରଦାନ କରନ୍ତି। ଅଷ୍ଟମ ବିଶେଷତ୍ୱ ହେଉଛି, ନିମନ୍ତ୍ରିତ ଅତିଥିଙ୍କ ପାଇଁ ଆମେରିକାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ଉତ୍ସବର ଆୟୋଜନ କରାଯାଇଥାଏ। ନବମ ବିଶେଷତ୍ୱ ହେଲା, ନିମନ୍ତ୍ରିତ ଅତିଥି ବା ରାଷ୍ଟ୍ରମୁଖ୍ୟ ଆମେରିକାର ଜଏଣ୍ଟ ହାଉସ୍ ଅର୍ଥାତ୍ କଂଗ୍ରେସ ଏବଂ ସିନେଟରେ ସ୍ୱତନ୍ତ୍ର ଭାବେ ଅଭିଭାଷଣ ପ୍ରଦାନ କରନ୍ତି। ଏବଂ ଦଶମ ବିଶେଷତ୍ୱ ହେଉଛି, ଆମେରିକାର ରାଷ୍ଟ୍ରପତି ଯେଉଁ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ ପାଇଁ ନିମନ୍ତ୍ରିତ କରିଥାନ୍ତି, ଆମେରିକା ତାର ପରବର୍ତ୍ତୀ ବୈଦେଶିକ ନୀତିରେ ସେହି ଦେଶକୁ ଏକ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଥାଏ, ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥାଏ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ କାର୍ଯ୍ୟକାଳର 4 ବର୍ଷ ମଧ୍ୟରେ ଭାରତ ଏବଂ ଭାରତ ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଫିସିଆଲ ଷ୍ଟେଟ୍ ଭିଜିଟ୍ରେ ନିମନ୍ତ୍ରିତ କରି ଏକଥା ପ୍ରମାଣ କରିଛନ୍ତି, ଆମେରିକାର ବୈଦେଶିକ ନୀତିରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଭାରତର ଏକ ବିଶେଷ ଗୁରୁତ୍ୱ ରହିଛି। ଦର୍ଶକ ବନ୍ଧୁ, ଏହିସବୁ କାରଣରୁ ସୁପର ପାୱାର ଆମେରିକାକୁ କୌଣସି ଏକ ରାଷ୍ଟ୍ର ମୁଖ୍ୟ ଅଫିସିଆଲ ଷ୍ଟେଟ୍ ଭିଜିଟ୍ରେ ଯିବା ଏକ ବିଶେଷ ଗୁରୁତ୍ୱ ବହନ କରେ। ତାହାର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି ଏବଂ ସୁଦୂର ପ୍ରସାରୀ ପ୍ରଭାବ ରହିଛି।
ଶେଷ ଦର୍ଶକ ବନ୍ଧୁ, ଆମର ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।